ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଗୁଡୁ ବାହାରିଛି, କୁଆଡ଼େ ଯିବ ବାପା?
ଆମ ଗାଁକୁ।
ଆମେ ଏବେ ବାହାରିଛୁ, ଗାଁକୁ ଯିବୁ। ଜ୍ୟାକେଟ୍ ପିନ୍ଧି, ଥଣ୍ଡା ଲାଗିବ ବାଟରେ।
କରିଦଉଛି।
ହଁ, ବାନ୍ଧି ଦଉଛି ଦେଖ।
ଜ୍ୟାକେଟ ନବାକୁ କହିଲ ଗଲନି।
ଆମେ ଏବେ ଚାଲିଲୁ। ଗୁଡୁ ପଳେଇଲାନି ଆଗରେ। ଖୋଲୁନି କାହିଁକି ଗେଟ୍? ମୁଁ ଧରିଛି, ହାତରେ ଜାଗା ନାହିଁ। ଆସେ ବାପା, ଲେଟ୍ ହେଲାନି। ଗୁଡୁ ଲଗେଜ ନେଇ ଚାଲିଛି ଆଗରେ, ଆମେ ଚାଲିଛୁ ପଛରେ। ଚାଲ। ଏବେ ଆମେ ଅଟୋରେ ଯାଉଛୁ। ସାଇଡ଼ରେ ଯାଇକି ବସିଲା, ପବନ ଲାଗିବ। ଜ୍ୟାକେଟ୍ ବି ପିନ୍ଧିଲାନି, ହାଇ ପିନ୍ଧିଥିଲା ଖୋଲିଦେଲା। ବଦମାସ ଝିଅଟା। ଅଟୋରୁ ଓହ୍ଲେଇ ପଡ଼ିଲୁ ଆଉ ଷ୍ଟେସନରେ ପହଞ୍ଚିଗଲୁ। ଚାଲ। ଏବେ ଟ୍ରେନରେ ବସି ସାରିଛୁ। ଆଉ ଗୁଡୁ ତା ବାପା ସେପଟେ ବସିଛନ୍ତି। ମୋତେ ଭୋକ ଲାଗିଛି, ମୁଁ ବାଦାମ ଖାଉଛି। ବାପାକୁ ଦବାନି, ଆମେ ଖାଇବା। ବାପା ସେପଟେ ବସିଛନ୍ତି। ରାଗ ଲାଗୁଛି ନା? ଆମେ ଏବେ ଘରେ ପହଞ୍ଚିଗଲୁ। ବହୁତ ଅସୁବିଧାରେ ଆସିଲୁ। ଟ୍ରେନ୍ ବି ପଳେଇ ଆସିଥିଲା, ବହୁତ କଷ୍ଟରେ ଟ୍ରେନ୍ ମିଳିଲା। ପୁଣି ଲାଷ୍ଟ ବସ୍ ଛାଡ଼ି ଦେଇଥିଲା, ଗୋଟେ ବସ୍ରେ ଆସିଲୁ। ପୁଣି ବହୁତ ହଇରାଣ ହେଇକି ଆସିଲୁ। ଏବେ ଆସିଲି, ଫ୍ରେଶ୍ ହେଇଯାଏ, ତାପରେ କ'ଣ ହେଉଛି ଦେଖିବା। ଆଉ ଏବେ ଆମେ ସମସ୍ତେ ଭାତ ଖାଉଛେ। ଗୁଡୁ ଖାଇକି ପଳେଇଗଲାନି। ଆଉ ବୋଉ, ମୋର, ବାପାର ସମସ୍ତେ ଖାଉଛୁ। ନା, ତମେ ତ କଥା କହିଦେବେ ନା, ଦେଖାଯିବ। ତୋର ମୁହଁ ସିଆଡ଼େ କରିଦିଅ, ଦେଖାଯିବ।
ମାଛ ଝୋଳ, ଭଜା, ଗୋଟେ ଚଚଡ଼ି, ଗୋଟେ ଖଟା।
ଏବେ ଆମ ଖାଇବା ସରିଗଲା। ଆଉ ଆଜି ଯେମିତି ମୁଁ ହଇରାଣ ହେଇକି ଆସିଲୁ, ଆମେ କେବେ ବି ଏମିତି ହଇରାଣ ହେଇନୁ। ମାନେ କହିବାକୁ ଗଲେ ଏପଟେ ହସ ବି ଲାଗୁଛି, ସେପଟେ କାନ୍ଦ ବି ଲାଗୁଛି। କାହିଁକି କୁହନା, ମୁଁ ଟ୍ରେନ୍ ତ ଆସିଲୁ ଆମେ, କ'ଣ ହେଲା ନା, ଯେଉଁ ଟ୍ରେନ୍ରେ ଆସିବା କଥା ସେ ଟ୍ରେନ୍ ଫେଲ୍ ହେଇଗଲୁ। ପୁଣି ଆଉ ଗୋଟେ ଟ୍ରେନ୍ରେ ଆସିଲୁ। ସେ ଟ୍ରେନ୍ ଆସିବାକୁ ବହୁତ ଲେଟ୍ କଲା। ପୁଣି କ'ଣ ହେଲା ନା, ବହୁତ ଲେଟ୍ ହେଉଥିଲା। ମୁଁ କହିଲି ମୋବାଇଲଟା କାଢ଼ିକି ଦେଖେ କେତେ ଟାଇମ୍ ହେଲାନି, ଏଯାଏ ଟ୍ରେନ୍ କ'ଣ ପାଇଁ ଆସୁନି। ମୋବାଇଲଟା ଜଷ୍ଟ କାଢ଼ିଲି, ଟ୍ରେନ୍ ଆସିଗଲା। ମାନେ ଆଉ ମୋବାଇଲଟା ରଖିବି ବୋଲି କ'ଣ କହିବି, ମାନେ ମୋ ଚେନ୍, ମୋ ଭେନିଟିରେ ଚେନ୍ ଫଲ୍ସ ହେଇଗଲା। ମାନେ ଏପଟେ ଟ୍ରେନ୍ ଚାଲି ଆସିଛି, ମୋ ମୋବାଇଲଟା ବି ରଖିପାରୁନି। ସେପଟେ ମୋତେ ନେଇ ରାଗିଲେନି, ଜଲ୍ଦି ଆସେ। କ'ଣ କହିବି? ପୁଣି କ'ଣ କଲି ନା, ପୁଣି ଗୋଟେ ସାଇଡ଼୍ରେ ଚେନ୍ ଥିଲା, ଗୋଟେ ପଟେ ଫଲ୍ସ ହେଇଯାଇଥିଲା, ଆଉ ଗୋଟେ ପଟେ ଚେନ୍କୁ ମୁଁ ଖୋଲିକି ମୋବାଇଲ ତା ଦେହରେ ରଖିକି ପୁଣି ଟ୍ରେନ୍କୁ ଆସିଲି। ମାନେ ଏମିତି ଗୋଟେ ସାଇଡ଼୍ରେ ଚେନ୍ ତାର ଖୋଲା ଅଛି, ଆଉ ଗୋଟେ ସାଇଡ଼୍ରେ ସେମିତି ନେଇକି ଆସିଲି। ମାନେ ମୋତେ ଯେ ଖରାପ ଲାଗୁଛି, ଆଉ କ'ଣ କରିବି? ସେ ସେଫ୍ଟି ବି ଆଉ ଆଣିବାକୁ ଯାଇପାରିବିନି। ଷ୍ଟେସନ୍ ଭିତରେ ଥିଲୁ, ସେଠି ବି ଦୋକାନ ବଜାର କିଛି ନାହିଁ। ପୁଣି ଟ୍ରେନ୍ରୁ ଓହ୍ଲେଇଲୁ ଯେଉଁ ବସ୍ ପଳେଇ ଆସିଥିଲା, ଲାଷ୍ଟ ବସ୍ ଯେଉଁ ଆସେ, ସେ ବସ୍ ବି ପଳେଇ ଆସିଥିଲା। ପୁଣି ଅଲଗା ଲାଇନ୍ରେ ବସ୍ରେ ଗୋଟେ ଆସିଲୁ, ପୁଣି ସିଏ ଅଧା ବାଟରେ ରଖିଦେଲା। ପୁଣି କ'ଣ କରିବୁ ନାହିଁ, ରାତି ବି ବହୁତ ହେଇଗଲାଣି। ପୁଣି ଲିଫ୍ଟ ନେଇକି ଘରକୁ ଆସିଲୁ। ବାପା ଯାଇଥିଲେ ବାଇକ୍ ନେଇକି, ଆମେ ଆସିଲୁ। ମାନେ ଏମିତି ହଇରାଣ ଆମେ ଆଉ କେବେ ବି ହେଇନୁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହଇରାଣ ହେଇ ଆସିଲୁ। ଯାହା ବି ହଉ, ଭଗବାନଙ୍କ ଦୟାରୁ ଆମେ ଘରେ ଆସି ପହଞ୍ଚିଗଲୁ। ବହୁତ ରାତି ବି ହେଇଗଲାନି, ସମସ୍ତେ ଶୋଇପଡ଼ିଲେନି। ସେଥିପାଇଁ ଆଜି ପାଇଁ ଭିଡ଼ିଓଟି ମୁଁ ଏବେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।